कल हम गाँव जा रहे हैं। गाँव आने के बाद तुम्हारे लिए।
गाँव आने के बाद गाँव कौन ଆସିବ? किधर ଆଜି ये किधर? ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ଆମେ କେତେଟା ବାଜିଲାଣି କିରଣ?
10:30।
ଆଜି ଲେଟ୍ରେ ଉଠା ହେଲା। ଉଠିକି ଏବେ 10:30 ପାଖାପାଖି ରେଡ଼ି ପୁରା ଜିମ୍ ଯିବା ପାଇଁ। ତ ଏବେ ଜିମ୍ ଯିବା। ଜିମ୍ରେ ହଁ।
10:55। 10:55।
10:55 ହେଇଗଲାଣି। ଏ ଭାଇ, ଯାହା ଆଜି ପାଗଟା ଭଲ ହେଇଛି ବୋଲି ଚଳିବ। ଆଜି ପୁରା ନରମ ପାଗ ଦେଇଛି ନାଇଁ?
ନରମ ପାଗ ଦେଇଛି।
ମାରି ହେବ, ନହେଲେ ଶଳା ଖରାରେ ଭାଇ।
ଏନ୍ଜୟ ପାଗ ଏଇଟା।
ଏସି ଲାଗିଲେ ବି ଶଳା ମାନେ ହିଟ୍ ହେଇଯାଉଛି ରୁମ୍, ନାଇଁ କି? ଗୋଟେ ଗୋଟେ ଦିନ ଏମିତି ଇଏ ହେଇଯାଉଛି।
ପାଗଟା ବଢ଼ିଆ ଦେଇଛି ଆଜି, ମାରିକି ବଢ଼ିଆ ହବ। ଆଉ କାଲି କାଲିର ମଟନଟା ଆଜି ଜିମ୍ରେ ହଜମ ହବ।
ଆଜି ପୁରା ଆମର ଆଜି ପୁରା ହଜମ କରିଦେବା। ଆଜି ଚେଷ୍ଟ ଅଛି ମାନେ ପୁରା ଭିଡି ଦେବାର ଅଛି।
ହଁ।
ନା କ'ଣ?
ହଁ ଭାଇ, ଆଜି ଭିଡ଼ିଓ ଆଉ ଭାଇ ଟାଇଗର କ'ଣ ଆଜି ପୁରା ସକାଳୁ
ଚିଲୁଛି। ଟାଇଲୁ, ଟାଇଗଲୁ, ଆ ଆ, ଆ। ଟାଇଲୁ, କନ କନ, ଆମେ ଜିମ୍ ଚାଲିଲୁ, ଜିମ୍। ଆମେ ଏଠି ହଉ ତ। Tiger, come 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 come, ଛୋ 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 ଛୋ। Good boy, Tiger is good boy.
ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ।
One hour later.
ବେଳଟା ଯେତେ ଖରାପ, ପଇଡ଼ ମିଳିଲାନି, ପିଇ ହେଲାନି।
ହେଲାଣି, ଆଉ କ'ଣ କରିବା ଏ ତ।
ସେପଟେ ଝାରପଡ଼ା ପାଖରେ ଦେଖିବା ନା, 1:30 ବାଜିଲାଣି, କି ନଥିବେ ବୋଧେ ନା।
ତମ ଇଚ୍ଛା ଅଛି କି କୁଆଡ଼େ ପାଇଁ?
ଅଛି ଯେ, ଆଉ କ'ଣ ଦିନ ସାରା 1:30 ବାଜିଲାଣି, କଣ ବୁଲୁଥିବୁ ନା କଣ?
1:30 ହେଲାଣି।
କାମ କରି ଦୁନିଆ ଆଜି ଲେଟ୍ ଲେଟ୍, ସବୁ ଲେଟ୍ ଲେଟ୍ ହେଲା। ଝାରପଡ଼ା ପାଖରେ ଗୋଟେ ରାଉଣ୍ଡ ମାରିଦେବା କି?
ପଳେଇବା।
ଯଦି ନହେଲେ ସେପଟେ ପଳେଇ ଆସିବା, ଆଉ କ'ଣ କରିବା, ଦେଖିବା ଚାଲ। ତ ଫାଇନାଲି ପଇଡ଼ ତ ମିଳିଲାନି। ଦୁଇ ତିନି ଜାଗା ବୁଲିକି ଯାହା ବି ଟିକେ ୱାର୍କଆଉଟ୍ କଲା ପରେ କିଛି ନା କିଛି ପେଟ ଥଣ୍ଡା କରିବା ପାଇଁ ପିଇବା କଥା। ତ ଆକ୍ରୋଶ ଟିକେ ପିଇଦେବା। ଏଠି ଆକ୍ରୋଶ ଯାହା ମିଳିଗଲା। ସେ ଖୋଲିଲୁ ଗ୍ଲାସଟା, ଆକୁ ପେଡ଼ୁଛି ଟିକେ ଦେଖିବା। ଆକୁ ପୁରା ପେଡ଼ା ଚାଲିଛି। ବିନା ବରଫରେ ଦୁଇ ଚାରି ଗ୍ଲାସ୍ ମାଡ଼ କରିଦେଲେ ପୁରା କଣ ପେଟ ଥଣ୍ଡା ହେଇଯିବ। କିନ୍ତୁ ପଇଡ଼ ଭଳିଆ ଶାନ୍ତି କୋଉଥିରେ ନାହିଁ।
ଆଉ ଦୁଇ ଗ୍ଲାସ୍ ଟିକେ।
ଓହୋ, ଶାନ୍ତି। ପଇଡ଼ ନ ପିଇଲେ ଆକ୍ରୋଶ ପିଇବ। ତୁ ଆସିଲୁ ମନେ ବସିଲୁ, ଛବି ଆଙ୍କିଲୁ ଛାତିରେ, ତୋ ପାଇଁ କି ଲେଖେ କବିତା, କବିଟିଏ ମୁଁ ସାଜିରେ। ତୁ ଆଜି ଲାଗୁ କାଇଁ ଏତେ ନିଜର, ଆଦର ପାଉଁଜି ତୋର କହିଦିଏ କାନେ ମୋର।
ଭାଇ, ଗୋଟେ ଗ୍ଲାସ୍।
ଆଉ ଗୋଟେ ଗ୍ଲାସ୍ ଦେ।
ଆଉ ଗୋଟେ ଗ୍ଲାସ୍।
ତ ଏଇ ଯେଉଁ ଗୀତଟା ଏବେ ଗାଉଥିଲି ପାଦର ପାଉଁଶରେ, ଆମ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି। ନିଶ୍ଚିତ ଭାବରେ ଯାଇ ଥରଟା ଦେଖନ୍ତୁ, ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ହି ସୁନ୍ଦର ଗୀତଟା ହେଇଛି, ବହୁତ ହି ବଢ଼ିଆ ଭିଡ଼ିଓ ହେଇଛି। ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ଆମର ସଞ୍ଜୟ ଅଛନ୍ତି ଏଥିରେ। ଡିଭାଇନ୍ ବି ବହୁତ ବଢ଼ିଆ କାମ କରିଛନ୍ତି। ଆଉ ତାଙ୍କର ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା। ବହୁତ ବଢ଼ିଆ ଗୀତଟା, ବହୁତ ବଢ଼ିଆ ଭିଜୁଆଲାଇଜ୍ ହେଇଛି। ନିଶ୍ଚିତ ଭାବରେ ଥରେ ଯାଇକି ଚେକଅପ୍ କରନ୍ତୁ। ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଯାଇଛି। ଦେ ଦେ, ଯିବା ଦେ, ଲେଟ୍ ହେଲା।
ଇଏ ତ ଭାଉଜ ଭଲ।
ନା, ସିଏ ଆକ୍ରୋଶ ପିଇବେନି, ସିଏ ପଇଡ଼ ପାଣି ପିଇଥାନ୍ତେ। ଓହୋ, ପେଟ ପୁରା ଶାନ୍ତି ହେଇଗଲା। କିନ୍ତୁ ପଇଡ଼ ପିଇଲେ ତା ପେଟଟା ପୁରା ଥଣ୍ଡାଟା ଅଲଗା ପ୍ରକାର ହୁଏ, ଯେଉଁଟା ଏତେ ଇଏ ନାହିଁ।
20 minutes later.
ଯେଉଁ ହିନ୍ଦୀରେ ଟିକେ କହିଲୁ ଯେ ଏମିତି ତମେ ଏଇଠିକି ଆସ ଆଉ ଏଇଠି ରୁମ୍ଟା ଅଛି ଆମର, ଭଡ଼ା ଦିଆହେବ, ଆଉ ତମେ ଆସି ଦେଖିଦିଅ।
हाँ भाई, आप कहाँ पे हो?
हाँ।
एक काम कीजिए, जिधर भी हो, हम आपको भेज रहे हैं लोकेशन।
ହଁ।
आप हमारे लोकेशन में आ जाइए और रूम देख के चलिए।
ଚଲ ଚଲ। ଇଏ ଗୋଟେ ନୂଆ ଆଇଟମ୍ କୁଲମ, ମାନେ 24 ଘଣ୍ଟା ଖାଲି ନାଚୁଛି। ୟାର ନାଚର ଭୂତ ପଶିଯାଇଛି ହେଲା। ଆମ ଘରେ ସବୁ ଗୋଟେ ଗୋଟେ ନମୁନା ଅଛନ୍ତି। ଇଏ ତ ନମ୍ବର ନବୀନ ହିନ୍ଦୀରେ କହିବ किधर ଆଜି किधर किधर ଲୋକେସନ भेज रहे भेज रहे ତୁ। ହଁ।
ଆଉ ଗୋଟେ ହିନ୍ଦୀରେ କହିଲୁ, କହିବୁ କ'ଣ କହିଲୁ? ଆଉ ମୁଁ କାଲି ଗାଁକୁ ଯିବି, ଗାଁକୁ ଆସିଲା ବେଳକୁ ତମ ପାଇଁ ଗୋଟେ ଖାଇବା ଭଲ ଜିନିଷ କ'ଣ ନେଇକି ଆସିବି, ଆଉ ତମ ପାଇଁ ଅପେକ୍ଷା କରିଥିବ, ଯୁଆଡ଼େ ଯିବନି, ତମ ରୁମ୍ରେ ଥିବ, ମୁଁ ଯାଇ ପହଞ୍ଚିବି ଯେମିତି ହେଲେ। କହିଲୁ ଏତିକି ହିନ୍ଦୀରେ।
हम गाँव जा रहे हैं। गाँव आने के बाद तुम्हारे लिए
गाँव आने के बाद? गाँव କୁଆଡ଼େ ଆସିବ? गाँव आने के बाद?
गाँव से आने के बाद आपके लिए खाना लेके आऊंगा।
खाना लेके? ये खाना तुम दूसरा खाना भी
लेके आऊंगा, तुम घर में रुको।
रुको।
किधर भी नहीं जाओ।
किधर भी नहीं जाओ, इधर आओ, इधर।
लेके आ रहे।
इधर आ जाओ बोले किधर न जाओ। ଏଇ ୱାର୍ଡ ପୁରା ଅଲଗା ପ୍ରକାର, ପୁରା ୟାନା ରାସକଲା ମାଇ ଡିଡି। ଇଏ ଦେଖ, ନାଚୁ, ସେମିତି ନାଚୁଛି। ଆଉ ମ୍ୟାଡ଼ାମଙ୍କର ତ କିଛି କାମ ନାହିଁ, ଶୋଇବାଟା ହଉଛି ତାଙ୍କର ପ୍ରମୁଖ। ଆଉ ଯେତେବେଳେ ଦେଖିଲା ଗଡ଼ିଲେ। ଚାରି ପାଞ୍ଚ ଲୋକ ଘରେ ରଖାଯାଇଛି କାମ କରିବା ପାଇଁ। ପରିବା ଆଣିବା ପାଇଁ ଜଣେ, ରୋଷେଇ କରିବା ପାଇଁ ଜଣେ, ଗୋଡ଼ ହାତ ମୋଡ଼ି ଦେବାକୁ ଜଣେ, ଯୋଉ ତଳ ଉପର ସବୁ ଜିନିଷପତ୍ର କରିବାକୁ ଜଣେ, ବାସନ ମଜା ଜଣେ, ସବୁ ତ ରହିଯାଇଛନ୍ତି। ଟେନସନ୍ କ'ଣ ନା କ'ଣ ମ୍ୟାଡ଼ାମ? ହୁଁ, ଖାଲି ବସିକି ମୋବାଇଲ ଖେଳ, ଶୁଅ, କିଛି କାମ ନାହିଁ। ସ୍ୱାମୀ ଘରକୁ ଆଇଲା, ଟିକେ ଆସିକି ଟିକେ ଗୋଡ଼ା ଟିକେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେବା, ଗାମୁଛା ପିନ୍ଧେଇ ଦେବା, କି ଗୋଟେ କଣ ପାଣି ଟିକେ, ଆଟଲିଷ୍ଟ ପାଣି ଟିକେ ଯାଚ। ହଁ ନା, ଆଜି ପଇଡ଼ ମିଳିଲାନି ବା, ଭାରି ଦୁଃଖ। ଆଖିରେ ନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାଇଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ। ତ ଏମିତି ଯଦି ଗୀତ ମୁଁ ଗାଇବି, ସବୁ ସିଙ୍ଗରକୁ ଡାଉନ୍ କରିଦେବି ମୁଁ। ସେଥିପାଇଁ ବା ଗାଉନି, ସବୁ ଅଲଗା ସିଙ୍ଗର ଡାଉନ୍ ହେଇଯିବେ। ସବୁଠୁ ବଡ଼ ଜିନିଷ ହେଉଛି ନିଜକୁ ନିଜେ ରୋଷ୍ଟ କରିବା। ଏଇଟା କ'ଣ ଖାଉଛୁ କିରେ? ଦେଖେ ଏଠି ଟାଙ୍କ ତୋର। ହଁ ବାବା, କି ଭିଡ଼ା ଭିଡୁଛୁ ବେ! ଏ କି ଦାନ୍ତ! ଏ ଦିନକୁ ଚାରି ପାଞ୍ଚ ଟାଇମ୍ ଏମିତି ଖାଇବା ରେଡ଼ି ନା କ'ଣ? ଆଉ କିଛି ଦରକାର ନାହିଁ। ଏଠି ଗୋଟେ ମଙ୍ଗଳ ବସିକି କ'ଣ ପଖାଳ ଖାଇଲେଣି। ପଖାଳ ଭିତରେ କ'ଣ ପଶିବି ତୋର? କାକୁଡ଼ି? କାକୁଡ଼ି ନା ଲେମ୍ବୁ ବେଶୀ? ପଖାଳରେ କାକୁଡ଼ି ପଡ଼ିଛି। ଓହୋ ହୋ, ଯା ତାର ପୁରା ଖଟା ଫଟା ଦଳା। ଇଏ ବ୍ରହ୍ମପୁର ପାମ୍ପଡ଼ ଖାଇଲୁ ନା?
ପାମ୍ପଡ଼ଟା ପୁରା ଅଲଗା ପ୍ରକାର ହେଇଯାଏ।
ଏଇଟା ବ୍ରହ୍ମପୁର ପାମ୍ପଡ଼ ନା? ଭଲ ପାମ୍ପଡ଼ ନା?
ଆଉ ଯୋଉ ଭାଇ, ତମର ବି ଟାଙ୍କ ନା?
ଆଉ ଭିଡ଼ି ବି ଆଜି ମାନେ ଅଲଗା ପ୍ରକାର। କ'ଣ ଧନ କହ, କ'ଣ କରିଛି ସେ ଟୋକା?
ଏଇଠି ଗୋଟେ ଥୁଆ ହେଇଥିଲା ଗୋଟେ ବୋଟଲଟେ।
ହଁ।
ଆଉ ସେ ବୋଟଲଟା ଅଛି, ତାକୁ ନା ଭାଙ୍ଗିଦେଲା।
ଭାଙ୍ଗିଦେଲା। କେରେ, ଚିକେନ ଟାଙ୍କ କେମିତି ହେଇଛି? ଲିପି ନାନୀ, ତମେ ରୋଷେଇ କରୁଛ ବୋଧେ? ଏ ବାବାରେ, ଖାଲି ଟାଙ୍କ! ଆଜିକାଲି ଟାଙ୍କ ଭିଡ଼ା ହବ ରେ ବାବା। ଓ, ତମେ ରୋଷେଇ କରୁଛ ନା? ତମ ମୁହଁଟା ଦେଖିବା ଟିକେ। ମୁହଁଟା ଏପଟକୁ ନେଇ କହିଲେ ମୁଁ ଜାଣିବି। କହୁନ ମୁଁ ରୋଷେଇ କରିଛି ବୋଲିକି। ଟିକେ ମୁହଁଟା ଦେଖିକି ଏପଟକୁ କହୁନ। ଆଉ ଏପଟେ ରୋଷେଇ କରିଦଉନ।
ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।